Hello everyone, welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ଉଠି ଘର ଫର ଝାଡ଼ୁ କରିସାରିଲିଣି। ଘର ଝାଡ଼ୁ ଫାଡ଼ୁ କରି, ବ୍ରସ୍ କରି ଏବେ ମୋ ପୁଅ ପାଇଁ ଟିଫିନ୍ ବନାଉଛି। ଦେଖନ୍ତୁ, ମୁଁ ଟିଫିନ୍ରେ କ'ଣ ବନାଉଛି। ଏଠି ଭେଣ୍ଡି ଆଳୁ କାଟି ନେଇଛି ତା ପାଇଁ। ଭେଣ୍ଡି ଆଳୁ ଭଜା କରିବା। ପୁରା ସିମ୍ପଲ୍ ସା ଭେଣ୍ଡି ଆଳୁ ଭଜା। ଟିକେ ତେଲ ପକାଇଦେବା, ଅଳ୍ପ ଟିକେ ତେଲ, ଛୋଟ ପିଲା। ତାପରେ ଟିକେ ଜିରା ପକାଇଦେବା। ଜିରା ଫୁଟେଇଦେଲି। ତା ଦେହରେ କାଟିକି ରଖିଥିବା ଭେଣ୍ଡି ଆଳୁକୁ ପକାଇଦେଲି। ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଲୁଣ। ଭଲ ମିକ୍ସ କରିନେବ। ମୁଁ ମୋ ପୁଅ ପାଇଁ ସକାଳୁ ଏମିତି ହିଁ ଭଜା ବନାଏ, ଜିରା ଫୁଟେଇକି, ପିଆଜ ମିଆଜ କରେନା, କାହିଁକିନା ସ୍କୁଲ ବ୍ୟାଗରେ ଟିଫିନ୍ ନେଇକି ଯିବ, ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କରେ। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ଟିକେ ଘୋଡ଼େଇଦେବା। ମୋର ଭେଣ୍ଡି ବସେଇ ଦେଇଛି ଭଜା, ଆଉ ତା ପାଇଁ ରୁଟି କରିନେଇଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ସେ ଉଠିଲାନି ନାହିଁ, ସ୍କୁଲ ଯିବ ବୋଲି ତାକୁ କେତେବେଳେ ଡାକିଲେନି, ଟୋକା ମୋର ଉଠିବା ନାଁ ଗନ୍ଧ। ହେଇ ବାପା, ପୁଅ ଉଠିଗଲା। ଆରେ, ଘାଲେଇ ଶୋଇଛୁ କି? ହଁ ଧନ।
50% ଖୋଲା ହେଇଗଲା। Good morning everybody. ଦେଖନ୍ତୁ ଆମ ପୁତ୍ର।
ସେ ଶୋଇଛି।
ଝୁମୁନାଳି ଝୁନୁ କଙ୍କଡ଼ା ହେଇଅଛନ୍ତି ଆମ
କଙ୍କଡ଼ା।
ଆମେ ଶୋଇଯାଇଥିଲୁ।
ହେଇ ମୋ ପୁଅ।
ବର୍ତ୍ତମାନ ଦେଖନ୍ତୁ ଇଏ କନ୍ଦୁରୁ।
ଗୁଡ୍ ମର୍ଣ୍ଣିଂ କହିଦେନି, ହାଇ କହିଦେନି। ସେ ଗୁଡ୍ ମର୍ଣ୍ଣିଂ। ମୁଁ ଆମ ବିଲି, କ୍ୟୁଟ୍ ସା ବିଲି।
ଦେଖନ୍ତୁ ଏ ଝୁନୁ କଙ୍କଡ଼ା କେମିତି ହୁଏ ଦେଖନ୍ତୁ। ଟୁଇଁ।
ଭଲ ଅଛ?
ଟୁଇଁ।
କେତେ ଭଲ ଅଛ?
ଟୁଇଁ।
ଦେ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ସେ ସକାଳୁ ଉଠିଲେ ଏମିତି ଟିକେ ବଦମାସି ହବ ଆଗ। ତାକୁ ଉଠେଇଲା ମାନେ ସେ ଚିରିବ। ଦେଖୁଛନ୍ତି ଅଙ୍କଲ ଆଣ୍ଟି ମାନେ ସମସ୍ତେ ଦେଖୁଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦିଅ। କାଇଁ କନି, କାଇଁ କନି, ମୋ ପୁଅ କାଇଁ କନି? ହେଇ ଦେଖ, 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 ଦେଖ ତା ବିଲି। ହେଇ ତ ପୁଅ ଦେଖ, ତୋ ମୁହଁଟା ବିଲି ଭଳିଆ ଦେଖାଯାଉଛି ପୁରା। ଦେଖ, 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 ବିଲି ଭଳିଆ ଦେଖାଯାଉଛି ତୋ ମୁହଁଟା। ଦେଖନି, ଆମେ ମା ପୁଅ ହେଲା, ମା ପୁଅ।
ଏଇ କନ୍ଦୁଟାକୁ ନେଇଯା, ନେଇଯା, ତୋର ନେଇଯା, ଏଇ କନ୍ଦୁଟାକୁ ତୋର ନେଇଯା।
ସେ ମୋତେ କୁଣ୍ଡେଇକି ଶୋଇପଇଲା। ହାତଟା କାଟିଗଲା। ଚାଲ ଚାଲ, ଜଲ୍ଦି ଉଠ। ଜଲ୍ଦି ଉଠ, ଜଲ୍ଦି ଉଠ।
ଏମିତି ଗୋଟେ ମାଇଲା ଘୁମ୍ପେଇକି।
ହଁ।
ଏମିତି ମାଇଲା ନା।
ଓ ପାପା ସହିତ ଫାଇଟ୍, ପାପା ସହିତ ଫାଇଟିଂ। ଚାଲ, ମୁଁ ଅଛି ତୋ ପାଇଁ ଭେଣ୍ଡି ଭଜା କରିଛି ଆଜି। ବନାବୁ ନା ଭେଣ୍ଡି ଆଳୁ ଭଜା?
କାଲି କାଲି ଥିଲା ଚିକେନ, ତମେ ଖାଲନି।
କିଛି କହୁନାହିଁ।
କାଲି ଥିଲା କାକୁଡ଼ି ସାଲୁଟ, ତମେ ଖାଲନି। ପାଚିଲି ଆମ୍ବୁ ଖାଲନି କିଲୋ, କାହିଁକି ଖାଲନି?
ଯା, ଆମର ଭଜା ବସେଇଛି।
ତମେ ଖାଲନି କିଲୋ?
ଭଜା ଦେଖିବା କେତେ ବାଟ ଗଲା ଭଜା। ସିମ୍ରେ ଘୋଡ଼େଇ ଦେଇକି ଯାଇଥିଲି। ପାରାମାନେ ଆସିଗଲେଣି ପୁରା ଚରଚର କଲେଣି। ତାଙ୍କୁ ଟିକେ ଖାଇବାକୁ ଦେଇଦେବା ପାରାମାନଙ୍କୁ। ସେ ଆସିକି ଝରକା ସେପଟେ ଜଗିକି ରହିଥିବେ, ଆଉ ମୁଁ ଖୋଲିଲେ ଝରକା ସାଙ୍ଗେ ସାଙ୍ଗେ ସେପଟ ସାଇଡ଼୍ ହେଇଯିବେ। ମୁଁ ଫେର ଦେଲେ ଆସିଯିବେ ଖାଇବା ପାଇଁ। ଦେଖନ୍ତୁ।
ଦେଖିବା।
ପାରାମାନଙ୍କ ପାଇଁ ହେଲା। ତାପରେ ଝରକାଟା ବନ୍ଦ ହେଇଛି, ଆସିବେ।
ବାପ ପୁଅଙ୍କର ଖେଳ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ସକାଳୁ ସକାଳୁ ଉଠୁ ଉଠୁ ନା ପୁଅ, ଯାଉନୁ ବ୍ରଶ କରିବୁ। ଏ ଯୋଉ ବୋଉଲୋ, ସକାଳୁ ସକାଳୁ ଉଠୁ ଉଠୁ ଖେଳ। ଏଇ ଦେଖନ୍ତୁ ପାରା ମାନେ ଦେଖାଯାଉଛି ନା? ଏଠି ଗୋଟେ ପାରା ଅଛି, ଏଠି ଗୋଟେ ପାରା ଅଛି। ଆଜି ଟିକେ ଖରା ହେଇନି, ଖରା ପଡ଼ିଛି ଆଉ ଦେଖା ହଉନି ଏତେ। ରୁହନ୍ତୁ, ଦେଖାଉଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖାହେଲା ନା? ଦେଖନ୍ତୁ ବାପ ପୁଅ ଖେଳ। ବାପ ପୁଅଙ୍କ ଖେଳ ଦେଖନ୍ତୁ, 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 ଦେଖନ୍ତୁ। ଇଏ ହେଲି ରଙ୍ଗିଲି ବାପା, ରଙ୍ଗିଲି ବାପାକୁ ରଙ୍ଗିଲି ପୁଅ। ସ୍କୁଲ ଯିବା ଟାଇମ୍ ହେଲାଣି, 8ଟା ହେଲେ ଯାଉନୁ ବ୍ରଶ କରିବୁ। ଖେଳିବା ପାଇଁ। ରେ ବାବାରେ!
ବାପୁଲୁ। ବାପୁଲୁ।
ବାহ, ମୋ ପୁଅ ତ ବଢିଆ ମାରୁଛି। ଆଇ ବୋଉଲୋ, ଉଡେଇ ଦେଲା। ଇଲୋ ବୋଉଲୋ, ମୋ ଗୋଳି ଗୁଡ଼ା ପକେଇବୁ କେ ପୁଅ, ମୋ ଟିଭିରେ ଯେମିତି ନ ବାଜେ। ଇଲୋ ବୋଉଲୋ, ଯାଏ ତାକୁ ବ୍ରଶ କରିମି।
ଗେଲି ବର୍ତ୍ତମାନ ତା ମାମା ସାଙ୍ଗେ କେମିତି ଗେଲା ହଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ। ଦେଖନ୍ତୁ କେମିତି ଗେଲା ହଉଛନ୍ତି, ଦେଖନ୍ତୁ ବସିକିରି।
ନା, ଛିଣ୍ଡେଇ ଦେବି? ଛିଣ୍ଡେଇବିନି? ଓହୋ, ତାହେଲେ
ଟିଚର ସେମିତି ରୋଲ କରିକି ଦେବେ।
ଟିଚର ରୋଲ କରିଦେବେ। ଓହୋ।
ଦେଖନ୍ତୁ ଏଇଠି।
ଭଜା ପୁରେଇ ରୋଲ କରିଦେବେ।
ଦେଖନ୍ତୁ କେମିତି ଜଣେ ଗେଲା ହଉଛନ୍ତି ବସିକି ମା ପାଖରେ ବସିକି।
କହିଲା, ମୁଁ ଯାଉଛି ମାମା ଟିକେ ଚୁମା କରିଦେଇ ଆସେ। ଇଏ କହିଲା।
ଦେଖନ୍ତୁ, କଲି, ଦେଖନ୍ତୁ, କଲି। ଚୁମ ଚୁମକା ଚମ ଚମକା ଚମ ଚମକା ଚମ ଚମକା ଚମ ଚମକା ଚମ ଚମକା ଚମ ଚମକା।
ଜଲ୍ଦି ଯାଅ, ବ୍ରଶ କରିଦେ। ନା ନା, କାନ୍ଧଟା ବସା ବସି ନାହିଁ, କାନ୍ଧରେ ବସିବ ନା।
ବର୍ତ୍ତମାନ ପରିଭ୍ରମଣ ବାହାରିବ।
ସକାଳୁ ସକାଳୁ।
ବାଲକୁନି ପରିଭ୍ରମଣ।
ବହୁତ ତ 8ଟା ହେଲାଣି ପୁଅ, ତୁ ଖାଇବୁ କେତେବେଳେ, ସ୍କୁଲ ଯିବୁ? ଆମ ଚାରିଆଡ଼େ କପଡ଼ା ଶୁଖୁଛି, ବର୍ଷା ପାଗ ବୋଲି ଇଗ୍ନୋର କରିବେ। ଆଜି ଟିକେ ବର୍ଷା ନାହିଁ, ଆଜି ଏଠି ସକାଳୁ ଟିକେ ବର୍ଷା ନାହିଁ। ନା ନା, କୁକୁର ନୁହେଁ, ବାଘ, ବାଘ।
ଏଇ ବାଘ।
ସେଇ ବାଘ।
ଚାରିଟା ଏଇଠି ଦେଖ।
ଆଁ?
ବଡ଼ ଯୋଉ ଚାରିଟା ଛୋଟ ବାଘ ଅଛନ୍ତି।
ହଁ, ଦେଖନ୍ତୁ ବାଘ, ଦେଖନ୍ତୁ ସମସ୍ତେ। ଏଇ ବାଘ, ଏଇଟା ହେଲା ବାଘ।
ଚାରିଟା ଛୋଟ ବାଘ। କିଏ ଅଛନ୍ତି? ବାପା ନା ମାତେ, ସେ ମାତେ।
ଆଦି ଆସ, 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 ଆସ। କମ୍ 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 କମ୍।
ନାଚ ହେଲା, ବର୍ତ୍ତମାନ ଚାଲିଲେ।
ଅଲି ଅଲି ପୁଅ ତୁ, ଅଲି ଅଲି ପୁଅ ତୁ। ତାପରେ କଣ ଗୀତଟା? ବିନା ନାଇଁ, ମୁଁ ସେ ଗୀତ ଗାଇଦେଲା। ଆଉ ଗୋଟେ କଣ ସେ ଗୀତଟା ଗାଇଲେ? ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଟ୍ରେନ ଜାନା। ମୋବାଇଲ ଗଳି ପଡ଼ିବ। ରସେଇ ଦେଲୁ, ଜାନି କରି ଫସେଇ ଦେଲୁ। ହଉ।
ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଗାର୍ଡେନ ପରିଦର୍ଶନ କରେ, କେମିତି ଦାନ୍ତ ବ୍ରସ୍ your teeth କରାହେଉଛି ଦେଖନ୍ତୁ କେମିତି। ମାମା ସହିତ କହିଲା ମାମା କରିଦେବ ଦେଖି, ସେଇଠି ବସିକି କେମିତି ତା ଘଷା ହବ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତା ଘଷା କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଏଇଟା ଦାନ୍ତ ଘଷୁନି, ଏଇଟା କେମିତି କରି ମାଣ୍ଡି ବସିବ ଦାନ୍ତ ଏ କର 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 କରିକି।
ଛୁଆ ଦାନ୍ତ ଘଷିବନି।
କ'ଣ କରାଯିବ କୁହ? ଦାନ୍ତ ଘଷା, ତାର ହଉଛୁ ଖାଇବା, ତାର ଦାଦୁ, ତାର ପ୍ୟାଣ୍ଟ ସାର୍ଟ ପିନ୍ଧା ଓ।
ମାନେ ଭଗବାନ ଶ୍ରୀକୃଷ୍ଣ ବି ତା ମା ବାପାକୁ ଏତେ ମାନେ ପରେଶାନ କରିନଥିବେ, ସିଏ ଯେମିତି ଆମକୁ କରୁଛି।
ମୁହଁ ଧୋଇ ଦେଖନ୍ତୁ ଅଛି।
ପଚାରିବ, ଲାଷ୍ଟ କହିବ ମୁଁ ଟିକେ ମଜାକ କରୁଥିଲି।
ଝଙ୍କଡ଼ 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 ଝଙ୍କଡ଼।
ଯିବ ଚଲତା ହେଇବେ ଯିବ।
ଝୁନ କଙ୍କଡ଼ାଟା ଏଇଠି ଅଛି। ବର୍ତ୍ତମାନ ଦେଖନ୍ତୁ, ଝୁନ କଙ୍କଡ଼ା କେମିତି ଟଙ୍ଗ କ୍ଲିନ୍ କରାଯିବ। କୋଉଠି ସେଇଠି? ନା ନା ନା, ଏଇଠି ଏଇଠି ସବୁ ଏଇଠି ସେଇଠି। ନା ନା, ସେଇଠି ସେଇଠି। ଦେଖନ୍ତୁ କେମିତି ଟଙ୍ଗ କ୍ଲିନ୍ କରୁଛି। ଦେଖନ୍ତୁ, ସେ ଭାରି ଅଝଟିଆଟେ ଜନ୍ମ ହେଇଛି ଗୋଟେ, ଟଙ୍ଗ କ୍ଲିନ୍ ତ କରୁଛି ଗୋଟେ। ଦେଖନ୍ତୁ କେମିତି ଆଉ କେମିତି କରୁଛି।
ବସି ପଇଲାଣି ବେସିନ୍ ପାଖରେ କହିଲି।
ସେ ଶୋଇଲା ଏଇଠି। ଦେଖନ୍ତୁ, ସେ ଶୋଇ ପଇଲା। ଦେଖନ୍ତୁ କେମିତି କୁଳୁକୁଚା କରନ୍ତି। ଦେଖନ୍ତୁ, ପାଚୁ ପାଚୁ। ବର୍ତ୍ତମାନ ତାର ପୁରା ସମାପ୍ତ ହେଇଗଲା। ଓହ, ତା ମାର ବି ତ ବାହାରିଗଲା, ମୋର
ମାନେ ଧୂଆଁ ବାହାରୁଛି।
ଧୂଆଁ କାଢି ଦଉଛି ସେ ଗୋଟେ ଲୋକ। ଦେଖନ୍ତୁ, ସେ ଗୋଟେ ଲୋକ।
ମୋ ପୁଅ ସ୍କୁଲ ବାହାରିଲା, ଦୋକାନ। ହୁଁ, ନା ନା, ଆଜି ବର୍ଷା ନାହିଁ। ଧନ, ବାଇ କରିଦେଇ ଯା। ଧନ, ବାଇ। ଧନ, ଇଆଡ଼େ ପଳେଇଲା। ଟଣା ହେଇକି ସେ ଯାଉଛି। ଦେଖୁନି, ଟଣା ହେଇକି ଯାଉଛି। ଓହୋ, ଏଇଟା ଗୋଟେ ତାର ବଡ଼ କାମ ସକାଳୁ ଆମର, ଏଇଟା ବଡ଼ କାମ। ମୋ ପୁଅ ସ୍କୁଲ ଯିବ, ରେଡ଼ି ହେଇକି ତାକୁ ବିଦା କରିବା ସବୁଠୁ ଗୋଟେ ବଡ଼ କାମ। ଆଉ ଟିକେ ଦେଖିବା ତାକୁ। ଆଜି ଟିକେ ବର୍ଷା ନାହିଁ, ଭଲ ପାଗ କରିଛି। ଆଉ ମୋ ପୁଅ ଏବେ ସ୍କୁଲ ବାହାରିଲା, ମୁଁ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯାଉଛି ଗାଧେଇବି ଏବେ ଟିକେ। ଆଉ ଏବେ ରଖୁଛି, ପରେ କଥା ହେବା, ହେଲା। ହ୍ୟାଲୋ ସାଙ୍ଗମାନେ, ମୁଁ ସକାଳରେ କାମ ସାରିଲିଣି। ଏବେ ଆସିଗଲି ପରିବା ପତ୍ର କଟାକଟି କରିବା ପାଇଁ। ରୋଷେଇ କ'ଣ କରିବା ସେଥିପାଇଁ ମୁଁ ଭାତ ବସେଇ ଦେଇଛି, ଡାଲି ବି ସିଝେଇ ସାରିଲିଣି। ଏବେ ନେଇ ଆସିଛି ହେଉଛି କାଙ୍କଡ଼। ଯଦି କାଙ୍କଡ଼ ଆଳୁ ଟିକେ କଷା କରିବା ଆଜି। ଆଉ ଭେଣ୍ଡି ନେଇ ଆସିଛି, ଭେଣ୍ଡି ଗୋଟା ଭଜା କରିବା। ଆଉ ମୁଁ ରେସିପି ନିହାତି ଭାବରେ ଦେଖେଇବି ଏଥିରେ। ଆଉ ଚାଲ, ପରିବା ଜଲ୍ଦି ଜଲ୍ଦି କାଟି ଦେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଯେଉଁମାନେ କାଙ୍କଡ଼ ଆଳୁ କଷା ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖନ୍ତୁ। ଆଉ କାଙ୍କଡ଼ ଆଳୁ କଷା ମୁଁ କେମିତି କରୁଛି। ଚାଲନ୍ତୁ, ପଟା ପଟା ପରିବା ଗୁଡ଼ା କାଟିଦେବା। ଏମିତି ଆଗ ଟିକେ ଚାଞ୍ଛିଦେବା କାଙ୍କଡ଼ ଗୁଡ଼ାକ। ଆପଣମାନେ କାଙ୍କଡ଼ କେମିତି ଚାଞ୍ଚନ୍ତି କି ନାହିଁ, ନିହାତି ଭାବରେ କହିବେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ କାଙ୍କଡ଼ ଖାଇବା ପାଇଁ କାହାକୁ ଭଲ ଲାଗେ? ଫାଳ କରିଦେଲି। ତାପରେ ଏମିତି ଆକୁ ଲମ୍ବା ଲମ୍ବା କରିକି କାଟିଦେବା କାଙ୍କଡ଼ ଆଳୁ କଷା ପାଇଁ। ଆପଣମାନେ ଆଜି କ'ଣ ରୋଷେଇ କରିଛନ୍ତି ଟିକେ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ ମୁଁ ରେସିପି ମୁଁ ବତେଇବି। ଯଦି କିଛି ଗଲତି ହେଇଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ଜଣେଇଦେବେ। ଆପଣମାନେ କେମିତି ବି ବନାନ୍ତି ଟିକେ କହିବେ। କାଙ୍କଡ଼ଟା ଝୋଳ ଅପେକ୍ଷା ଏମିତି ଭଜାରେ ଟିକେ ବେଶୀ ଭଲ ଲାଗେ ନା। ଆପଣ ଆଡ଼େ ବର୍ଷା ହେଉଛି ନା ନାହିଁ? ଆମର ଆଜି ଟିକେ ବର୍ଷା ଟିକେ କମିଛି ଆଜି। କରି କାଙ୍କଡ଼ ଟିକେ କାଟିଦେବା ଆମେ। କାଙ୍କଡ଼ଟା ଯେମିତି ଲମ୍ବା ଲମ୍ବା କରିକି କାଟିଲେ, ଆଳୁଟାକୁ ବି ସେମିତି ଆମେ ଲମ୍ବା ଲମ୍ବା କରିକି କାଟିବା। ମୁଁ ତ ଏମିତି ପନିକିରେ କାଟେ। ପନିକିରେ କାଟିଲେ ମୋତେ ବହୁତ ଜଲ୍ଦି କାଟିଦିଏ ଆଉ ମୋତେ ବହୁତ ଭଲ ଲାଗେ ପନିକିରେ କାଟିବା ପାଇଁ। ଆଳୁକୁ ଚୋପା ମୁଁ ଏଇଠି ଛଡ଼େଇ ଦିଏ।
ଫଟାଫଟ ସେ ଆଳୁ ଚୋପା ଛଡ଼େଇଯିବ। ଆଉ କାଙ୍କଡ଼ ଆଳୁ କଷା କରିବି, ଭାତ, ଡାଲି ଆଉ ହେଉଛି ଭେଣ୍ଡି ଗୋଟା ଭଜା। ଏମିତି କାଟିଦେବି, ଏମିତି ଆଳୁକୁ ଲମ୍ବା ଲମ୍ବା କରି। କମ୍ ପରିବା କାଟିଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କାଙ୍କଡ଼ ଆଳୁକୁ କାଟିକି ଭଲ ଭାବରେ ତାକୁ ଧୋଇ ନେଇଯାଇଛି। ଏଠି ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି। ଟିକେ ତେଲ ପକେଇକି କାଙ୍କଡ଼ ଆଳୁକୁ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇବା, ଲୁଣ ପକେଇବା, ପକେଇକି ଭଲ ଭାବରେ ମିକ୍ସ କରିଦେବା। କାଙ୍କଡ଼ ଆଳୁ ରେସିପି ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ ମୋ ରେସିପିକୁ ନିହାତି ଭାବରେ ଫଲୋ କରନ୍ତୁ। ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ସିଝି ବି ଯିବ ଆଉ ଭାଜି ବି ଯିବ। ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼ ଆଳୁ ଭଜା ମୋର ରେଡ଼ି ହେଇଗଲା। କାଙ୍କଡ଼ ଆଳୁ ଟିକେ ଭଲକି ଭାଜିବେ, ଭଲକି ନ ଭାଜିଲେ ଭଲ ଲାଗିବନି କାଙ୍କଡ଼ଟା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କାଙ୍କଡ଼ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼ ଆଳୁ ଭଜା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ତେଲ ପକାଇ ଦେଇଛି। ତେଲ ପକାଇ ଚିନି ପକାଇ ଦେଇଛି। ଚିନିଟା ଟିକେ ଉଠିଗଲା ପରେ, ରେଡ଼୍ କଲର୍ ହେଇଗଲା ପରେ, ତାପରେ ଆମେ ପିଆଜ ପକାଇବା। ଦେଖନ୍ତୁ, ଚିନି ରେଡ଼୍ କଲର୍ ହେଇଗଲାଣି। ଏବେ ତ ପିଆଜ ପକାଇଦେବା। ଟମାଟୋ ପକାଇଦେବା। ଗୋଟେ ଟମାଟୋ ପକାଇଦେଲି। ପିଆଜଟା ଟିକେ ହେଇଗଲା ପରେ ଆମେ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ ପକାଇବା। ଦେଖନ୍ତୁ, ପିଆଜ ଏବେ ଟିକେ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ଜିରାର ପେଷ୍ଟଟା ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ, ଏଟା କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା, ଟିକେ ଧନିଆ ପାଉଡ଼ର, ଭଜା ଲୁଣ ପକାଇଥିଲେ, କାହିଁକିନା ଆମେ କଷା କରିବା, ସେଥିପାଇଁ ଲୁଣ ଦେଖିକିନା ପକାଇବା। ଭଲ ଭାବରେ ମିକ୍ସ କରିଦେବା ଆଉ ମସଲାଟିକୁ ଆମେ ପୁରା ଭଲ ଭାବରେ କଷିବା। ମସଲା ମୋର ପୁରା ଭଲ ଭାବରେ କଷି ହେଇଗଲାଣି। ତ ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଗଲାଣି। ଏବେ ଆମେ ଭାଜିକି ରଖିଥିବା କାଙ୍କଡ଼ ଗୁଡ଼ିକ ସବୁ ପକାଇଦେବା।
ଭଲ ଭାବରେ କଷିଦେବା ତାକୁ, ମସଲାରେ ପୁରା ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ଛାଡ଼ିଦେବା ଏମିତି ଆମେ। ଦେଖନ୍ତୁ ସାଙ୍ଗମାନେ, ଏବେ କାଙ୍କଡ଼ ଆଳୁ କଷା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଭାବେ ହେଇଛି। ଆଉ ଶେଷରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା ଟିକେ। କାଙ୍କଡ଼ ଆଳୁ କଷା ପୁରା ଦେଖନ୍ତୁ ରେଡ଼ି। ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ୟମ୍ ୟମ୍ କାଙ୍କଡ଼ ଆଳୁ କଷା କେତେ ଟେଷ୍ଟି ଦେଖାହେଉଛି, ଆଉ ମାନେ ଭାବି ନିଅନ୍ତୁ କେତେ ସୁନ୍ଦର ହେଇଥିବ। ଆଉ ଏମିତି ନିଶ୍ଚିତ ଭାବରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ କାଙ୍କଡ଼ ଆଳୁ କଷା। ଆଉ ରେସିପିଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଭେଣ୍ଡି ଗୋଟା ଭଜା କରିବା। ସେଥିପାଇଁ ମୁଁ ଭେଣ୍ଡିକୁ କାଟିକି ପେଟରୁ ମାନେ ଚିରିକି ନେଇଯାଇଛି। ଦେଖନ୍ତୁ, ତା ମୁଣ୍ଡି ପଟ ଆଉ ତଳ ପଟ କାଟିକି ପେଟରୁ ଚିରି ନେଇଛି। ଆଉ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ମୋର ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ଜିରା ଚାମଚ ଆଉ ସୋରିଷ। ଏବେ ଏଥିରେ କିଛି ରସୁଣ ନେଇନେବା। ପାଣି ଦେବେନି, ହାଲକା ସା ପାଣି ଦେଇକି ଚାଲନ୍ତୁ ତାକୁ ବାଟି ନେବା। ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ପାଇଁ ମସଲା ମୁଁ ବାଟି ନେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ଟିକେ ସୋରିଷ ତେଲ। ଟିକେ ସୋରିଷ ତେଲ ପକାଇବା। ତାକୁ ଏବେ ଆମେ ମସଲାକୁ ମିକ୍ସ କରିଦେବା, ପୁରା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଯେଉଁ ଭେଣ୍ଡି ଆମେ ରଖିଛନ୍ତି କାଟିକିନା, ସେ ଭେଣ୍ଡି ପେଟ ଚିରିକି ରଖିଛନ୍ତି, ତା ଦେହରେ ଆମେ ମସଲା ସବୁ ଦେଇଦେବା। ଦେଖନ୍ତୁ, ଭଲ ମିକ୍ସ କରିଦେଲି। ଏବେ ଯେଉଁ ଭେଣ୍ଡି ପେଟ ଚିରିକି ରଖିଛନ୍ତି, ତା ଦେହରେ ସବୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ଭେଣ୍ଡିରେ ପକାଇ ନେଲି। ସବୁତକ ଭେଣ୍ଡିରେ ସବୁ ମସଲା ଦେଇଦେଇଛି। ଏବେ କଡ଼େଇରେ ତେଲ ବସାଇଦେଲି ଆଉ ଭେଣ୍ଡି ତକ ସବୁ ଦେଇଦେଉଛି, ଏକାଥରେ ଭେଣ୍ଡି ତକ ଦେଇଦେଲି। ଦେଇକି ଟିକେ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ହେଇଯାଇଥିଲା, ମୁଁ ଗୋଟେ ପଟ ତାକୁ ଉଠେଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଗୋଟା ଭଜା ଏବେ ମୋର ପୁରା ରେଡ଼ି ହେଇଯାଇଛି, ହେଇଗଲାଣି ଭେଣ୍ଡି ଗୋଟା ଭଜା। ଆକୁ ଏବେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଭେଣ୍ଡି ଗୋଟା ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଏମିତି ଭେଣ୍ଡି ଗୋଟା ଭଜା ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ରୋଷେଇ ସରିଗଲା। ଦେଖନ୍ତୁ, ପୁରା ଗରମା ଗରମ ପାଣିଆ ପାଣିଆ ଡାଲି ଆଉ କାଙ୍କଡ଼ ଆଳୁ କଷା ଆଉ ଭେଣ୍ଡି ଗୋଟା ଭଜା ଆଉ ଭାତ, ଏତିକି ଆଜି ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ କରିବେ। ବହୁତ ପରିଶ୍ରମ କରିକି କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋର ଏବେ ରୋଷେଇ ପୁରା ରେଡ଼ି ହେଇଗଲା। ଏବେ ମୋ ପୁଅ ଆସିଯିବ, ଟାଇମ୍ ହେଇଗଲାଣି। ସାଙ୍ଗମାନେ ଦେଖିଲେ ନା, ମୋର ଏବେ ରୋଷେଇ ସରିଗଲା।
ଏବେ ହେଇଛି 12:30। ମୋ ପୁଅର 12ଟାରେ ଛୁଟି ହୁଏ ସ୍କୁଲ, ସେ ଏବେ ଆସିଯିବ। ମୋର ବି ରୋଷେଇ ଫିନିଶ୍ ହେଇଗଲାଣି। ଭାତ, ଡାଲି, ଭଜା, ଭେଣ୍ଡି ଭଜା ସବୁ ହେଇଗଲା, ଗୋଟା ଭଜା। ଏବେ ସବୁ ଆମେ ଘୋଡ଼େଇ ଘାଡ଼େଇକି ରଖିଦେବା। ରୋଷେଇ ପୁରା ରେଡ଼ି। ଖାଇବା ଜିନିଷ ବନେଇଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇକି ରଖିବା। ଏବେ ଗ୍ୟାସ୍ ପୋଛିବି, କଡ଼େଇ ଉଡ଼େଇ ମାଜିଦେବି, ମାଜି ମୁଜାକି ତାପରେ ପୁଅ ଆସିବ, ସିଏ ଗାଧେଇବ, ତାପରେ ଯାଇକି ଖିଆପିଆ ହେବ 1:30। ନହେଲେ ଖାଇସାରିକି କଡ଼େଇ ଫଡ଼େଇ ମାଜିଲା ବେଳକୁ ଆଉ ଭଲ ଲାଗୁନି। ଏବେ ରୋଷେଇ ଫୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ପୁରା ସଫାସଫି କରିଦେଲେ, କ୍ଲିନ୍ କରିଦେଲେ ମୋତେ ଟିକେ ଭଲ ଲାଗେ। ମୁଁ ମୋ କାମ ଲାଗିଯାଉଛି, ତାପରେ କଥା ହେବା। ସାଙ୍ଗମାନେ, ଦେଖିବା ଚାଲନ୍ତୁ, ଏବେ ମୋ ପୁଅ ଆସିଗଲା, କବାଟ ଘୋଡ଼େଇଲା ତ। ଟିକେ ମୋ ପୁଅ ଆସିଛି ନା? ଆଉ ସେଇଠି ଜୋତା ଖୋଲିକି I, ପୁରା ବର୍ଷାରେ ପୁରା କାଦୁଅ। ଏବେ ଆଜି ବି ଗୋଟେ ଗିଫ୍ଟ ଆଣିଛନ୍ତି ନା ବାପା? ରହ ରହ, ଘରକୁ ଆସ ତାପରେ। ସ୍କୁଲରୁ କେମିତି ନେଇକି ଆଇଲ?
ଏଇଟା ମୋ ବାପାର ପ୍ରାଇସ୍।
ବାପା ପାଇଁ ଆଣିଛ? ଆଉ ଗୋଟେ ଏଠି ଗନ୍ଧା ହେଇଯିବ, ମୁଁ ପୋଛୁଛି ବାବା, ସାଙ୍ଗେ ସାଙ୍ଗେ କ୍ଲିନ୍ କରୁଛି। ବର୍ଷା କାଦୁଅରେ ଯେ ଜୋତା ଫୋତା ସବୁ ଗନ୍ଧା ହେଇଯାଉଛି। ଆଣି ଦେଖିବା କ'ଣ ଆସିଛି।
ତମେ ଇଚ୍ଛା।
ଡେଲି ଡେଲି କ'ଣ ଆସୁଛି? ଏଇଟା କ'ଣ ଅଛି?
ଚିହ୍ନା ଚିହ୍ନା।
ଚିହ୍ନ ରହିଥା ଟିକେ।
ବାପାର।
ତୋ ବାପାର? ମତେ ଦବୁନୁ?
ନା।
ହଉ, ନ ଦେ ତୋ ବାପାର। ବିଲେଇ ଛୁଆ, ତୁ ବିଲେଇ ଛୁଆ ଭଳିଆ ପୁଅ ଦେଖାଉଛ। ଖାଲି ସାଙ୍ଗମାନେ, କୁକୁର ଛୁଆ ବିଲେଇ ଛୁଆ ଭଳିଆ ଦେଖାଉଛି ନା? ହାଇ କରିଦେନି। ତୁ ଆଜି ସକାଳେ ଗଲାବେଳେ କାହିଁ ହାଇ କରି ଗଲୁନୁ? ଏବେ କର ଜଲ୍ଦି।
ସେମାନେ ମତେ ହଉଛି ମାମା ମୋ ବାପାର ସରପ୍ରାଇଜ ଖୋଲିବାକୁ ଦଉନାହାନ୍ତି।
ବାପା ଆସନ୍ତୁ, ଗୋଡ଼ ହାତ ଧୋଇକି ତାପରେ ଖୋଲିବେ। ହଉ, ଆମେ ପରେ କଥା ହଉଛୁ।
ସାଙ୍ଗମାନେ, ବନ୍ଧୁଗଣ, ବର୍ତ୍ତମାନ ଆମର ଯେଉଁ କଟିଗଲି ଆସିଯାଇଛନ୍ତି ସ୍କୁଲରୁ ଗାଧୋଇ ପାଧେଇକି। ଦେଖନ୍ତୁ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ବର୍ତ୍ତମାନ କେମିତି ପାମ୍ପଡ଼ ପାଖରେ କିଲିକିଲି କରୁଛନ୍ତି। ସେ ପାମ୍ପଡ଼ି ବହୁତ ଭଲ ପାଆନ୍ତି କି? ତମେ ଭଲ ପାଅ ପାମ୍ପଡ଼? ଏଲି, ପାମ୍ପଡ଼ ଭଲ ପାଅ? ୟେସ୍ କହିଛନ୍ତି। ତାଙ୍କ ମା ଦେଖନ୍ତୁ, ଏଇ ବନାଉଛନ୍ତି, ଦେଖନ୍ତୁ।
ମୋ ପୁଅ ପାଇଁ ପାମ୍ପଡ଼ ବନଉଛି।
ଦେଖନ୍ତୁ କେମିତି ରଖିସାରିଲେଣି ଏତିକି ଦାଗ କରିକିନା।
ଏଠି ମୋବାଇଲ ମୋର।
ସନରାଜ ସହିତ ଫଟୋ ଉଠେଇଛି ଆପଣ ଦେଖନ୍ତୁ।
ଏଠି।
ହେଇଗଲା ସେ।
ମୋର ନା।
ହେଇଯିବନି ଏତିକି ପାମ୍ପଡ଼? ନହେଲେ ପଛରେ କରିବା।
ତମେ ପାମ୍ପଡ଼ ଖାଇବା ଭଲ ପାଅ?
ଏଇଟା କ'ଣ କରିବୁ?
କେତେ ଭଲ ପାଅ? ବହୁତ ଭଲ ପାଅ। ଆଉ ତମେ କେତେ ଭଲ ପାଅ?
ମୋ ପୁଅ ଖୁସି ହେଲେ ମୁଁ ଖୁସି।
ସେ ବି ଭଲ ପାଆନ୍ତି ପାମ୍ପଡ଼। ମୁଁ ବି ବହୁତ ଭଲ ପାଏ ପାମ୍ପଡ଼। ଆମର ତିନି ମୂର୍ତ୍ତି ବାଲି ପାମ୍ପଡ଼ ଭଲ ପାଆନ୍ତି, ସେଇଥିପାଇଁ 3 ପକେଟ ଆମର ମାସକୁ ପାମ୍ପଡ଼ ଆସେ। 3 ପକେଟ, 1, 2, 3।
ଦେଖନ୍ତୁ, କଣ୍ଡମଟ ଖାଉଛନ୍ତି।
ଚିତ୍ରଙ୍ଗନା ଡ୍ୟାନ୍ସ କଲାଣି।
କି ନାଚ ଇଏ?
ଏ ଚିତ୍ରଙ୍ଗନା ଡ୍ୟାନ୍ସ।
ହଁ।
ଚିତ୍ରଙ୍ଗନା।
ଏବେ ବୋଉଲୋ, ତୁ ଡ୍ୟାନ୍ସ କଲୁ। ସାଙ୍ଗମାନେ, ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା। ବାଢ଼ିଦେଲି ବାପା ପୁଅମାନଙ୍କ ପାଇଁ। ମୋ ପୁଅ ଷ୍ଟାର୍ଟ କରିଦେଲା। ଆଜି ତାର ଫେଭରେଟ୍ ପାମ୍ପଡ଼ ଅଛି। ଦେଖନ୍ତୁ, ଭାତ, ଡାଲି।
ହ୍ୱାଇଟ୍ ଭାତ ଆଜ୍ଞା, ଭେଣ୍ଡି ଆଜ୍ଞା ଗୋଟା ଭଜା ଦେଖନ୍ତୁ, କାଙ୍କଡ଼ ଆଳୁ ପୁରା କଷା କଷ ମଖା କଷା କଷ ହେଇଛି ଦେଖନ୍ତୁ ପୁରା। ପାମ୍ପଡ଼ ଭଜା ବି ଅଛି।
ଏଇଟା ସକାଳ ଟିଫିନ ମୋର ପାଇଁ ହେଇଥିଲା।
ଭେଣ୍ଡି ଆଳୁ ଭଜା। ଖାଇ।
ଭଲ ହେଇଛି ନା? ଖାଇବା ଷ୍ଟାର୍ଟ କରିବ ନା? ତ ସାଙ୍ଗମାନେ, ଆମେ ସମସ୍ତେ ଖାଇବା ପାଇଁ ବସିଗଲେ। ମୋ ପୁଅ ଆଜି ନିଜେ ନିଜ ହାତରେ ଖାଇଛି ପାମ୍ପଡ଼, ତା ପାଇଁ କରିଛି ବୋଲି ନା ଧନ? ହଁ, କେମିତି ହେଇଛି ଟିକେ କହିଦେଲୁ। ଆଉ ସେ ଭେଣ୍ଡି ଗୋଟା ଭଜା ବି ଖାଇଲା ମୋ ପୁଅ। ଆଉ ସେ ନିଜ ହାତରେ ଖାଉଛି, ଦେଖନ୍ତୁ ଦେଖନ୍ତୁ, ମୋ ପୁଅ ହେଇ ଖାଇଲା। ହଁ, ଗୁଡ୍ ବୟ, ଗୁଡ୍ ବୟ। ମୋ ପୁଅ ବଡ଼ ହେଇଗଲାଣି କି? ଏଇଠି କେମିତି ହେଇଛି କହିଦିଅ।
ସୁପର।
ଖାଇଯାଅ, ଖାଇଯାଅ। ମୋ ପୁଅ ଖାଇସାରିଲେ ମୁଁ ଖାଇବି। ସେ ବାପା ସାଙ୍ଗରେ ଖାଇବ କହିଲା, ଆଉ ସିଏ ଖାଇସାରିଲେ ମୁଁ ଖାଇବି।
ହୁଁ ହୁଁ ହୁଁ।
ଖାଇବୁ ସେତିକି ହେଇଥା ରଖିଦିଅ। ଆମ ବାପା ପୁଅ ଖାଇଚାଲିଲେ। ଟେଷ୍ଟି ଲାଗୁଛି ନା କାଙ୍କଡ଼ କଷା?
ଏବେ ହଉଛି ଆମେ ଏଣ୍ଡ କରିଦଉଛୁ, ନହେଲେ ଲଙ୍ଗ ଭିଡ଼ିଓ ଯିବ। ଆମେ ହଉଛି ରଖୁଛୁ, ବାଏ ବାଏ। ଆମର ଯୋଉ ଲାଇକ୍ ଚ୍ୟାନେଲ ସବସ୍କ୍ରାଇବ ବଟନ ଅଛି ନା, ତାକୁ ଦବେଇ ଦବ। ଲିଙ୍କ ଆମର ଚ୍ୟାନେଲ ଆମର ହଉଛି।
ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ଦବେଇ ଦେବ, ତାକି ଆମ ନୂଆ ଭିଡ଼ିଓ ଯୋଉଗୁଡ଼ାକ ଆମେ ଛାଡ଼ିବୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପାଖରେ ଯୋଉ ବେଲ୍ ଆଇକନ ଘଣ୍ଟିଟା ଅଛି, ସେଇଟାକୁ ଆପଣ ଦବେଇ ଦେବେ ନା କଣ? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ।
କରିବେ, କରିବେ।
ହଉ, ଆମେ ଏବେ ରହିଲୁ, ଟାଟା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
କରିଦେବୁ।
ହଁ।